ଏଇଟି ଆମର ରୋଷେଇ ଘର। ଏ ଘର ଭିତର ସଫାସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକେରା, ଆହା କି ମିଠା।
पिया तो से मैंने छोड़ा है सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଫାଷ୍ଟ କୁକିଂ ମୋର ନୂଆ କିଚେନରେ। ତ ଗତକାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, କେମିତି ମାନେ କିଚେନ୍ ରୁମ୍କୁ ଆମେ ସେଟଅପ୍ କରୁଥିଲୁ ଆଉ ଆମର ଅଣ୍ଡର ସିଙ୍କ ୱାଟର ପ୍ୟୁରିଫାୟର ଲାଗିଗଲା, ଗ୍ୟାସ୍ ଷ୍ଟୋଭ୍, ଚିମ୍ନି ସବୁ ଲାଗିଲା। ତ ଆଜି ଫାଇନାଲି ମୁଁ କୁକିଂ କରିବି। ଆଉ ମୁଁ ଭାବିଲି ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ନୂଆ ଘରେ କିଛି ବନଉଛି, ତ କିଛି ମିଠାରୁ ଷ୍ଟାର୍ଟ କରିବି। ତ ଦେଖିବା କ୍ଷୀରି କରିବା କି ପିଠା କରିବା, କ'ଣଟେ କରିବା। ତ ଏଇଟା ହେଉଛି ମୋର କିଚେନ୍ ଆଉ ଲିଭିଂ ରୁମ୍ ପଛରେ। ଏଇଟା ଦେଖନ୍ତୁ, କିଚେନ୍ର ମାନେ ପୁରା କିଚେନ୍ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଗୋଟେ ଜିନିଷ ବାକି ରହିଯାଇଛି, ହେଉଛି ମୋର ବ୍ଲାକ୍ ବୋର୍ଡ଼ଟା। ଆଉ ଉପରେ ଦେଖନ୍ତୁ, ଗୋଟେ ମିରର ଲଗେଇଛି। ଏଇଟା ମୁଁ ଆଣିଥିଲି କନ୍ୟାକୁମାରୀରୁ। ତାପରେ ଏଇଟା Mom's Kitchen Cooked with Love, ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ମୁଁ ଆମାଜନରୁ ଆଣିଥିଲି। ଆଉ ଏଇଟା ଆମେ ବହୁତ ସୁନ୍ଦର ଗୋଟେ ବ୍ଲାକ୍ ବୋର୍ଡ଼ ବନେଇଛୁ। ଆଉ ଆ ପାଇଁକା ଆମର ପେଣ୍ଟ ବି ଦେଖନ୍ତୁ ଆସିକି କେବେଠୁ ରହିଲାଣି, ବ୍ଲାକ୍ କଲର୍ ପେଣ୍ଟ। ଆଉ ଆମର ପେଣ୍ଟର ଏବେ ଯାଏଁ ଆସିନାହାନ୍ତି, ତାଙ୍କୁ ଆଉ 2 ଡେଜ୍ ଲାଗିବ ପେଣ୍ଟ କରିବା ପାଇଁକା। ସେଥିପାଇଁ ଅଭିଷେକ କ'ଣ କରୁଛନ୍ତି ନା, କାଲି ରାତିରେ ଗୋଟେ ବ୍ଲାକ୍ କଲର୍ ଗୋଟେ ପେପର ଲଗେଇକି ସେ ସବୁ ଏମିତି ଏମିତି କରିକି ରାତିରେ "I love you ଚୁମି" ଲେଖିଦେଇକି କହିଲେ ତୋର କିଚେନ୍ ସେଟ୍ କରିଦେଇଛି। ସକାଳେ ମୁଁ ଏବେ ଦେଖିଲି। ବାସ୍ ଏଇ ଆମର ଏଇଟା ହିଁ ବାକି ଅଛି ଖାଲି, ଆଉ କିଚେନ୍ ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଟ୍ରାଇପଡ଼ ବି ନୂଆ ଆଣିଦେଇଛି ଆମାଜନରୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି କି ଆମର ଯେଉଁ ଏଇ ନୂଆ ଘରଟା 100% ବାସ୍ତୁ ଅନୁସାରେ ଅଛି, କାହିଁକିନା ଆମ ଯିଏ ବିଲ୍ଡର ସେ ହେଉଛନ୍ତି ବାସ୍ତୁ ବିଲ୍ଡର। ତ କିଚେନ୍ ରୁମ୍ଟା ସବୁବେଳେ ଆଗ୍ନେୟ କୋଣରେ ହେବା କଥା ବା ସାଉଥ୍ ଇଷ୍ଟ କର୍ଣ୍ଣରରେ ହେବା କଥା। ତ ଆମର କିଚେନ୍ଟା ସାଉଥ୍ ଇଷ୍ଟ କର୍ଣ୍ଣରରେ। ଆଉ ଗୋଟେ ଜିନିଷ, କିଚେନ୍ ରୁମ୍ରେ କେବେ ବି ଠାକୁର ଘର କରିବା କଥା ନୁହେଁ। କିନ୍ତୁ ଆମର ଯେଉଁ ଆଗ୍ନେୟ କୋଣ ଅଛି, ସାଉଥ୍ ଇଷ୍ଟ କର୍ଣ୍ଣର ଅଛି, ସେଇଠି ସବୁବେଳେ ଗୋଟେ ଦୀପ ଲଗାଇବା କଥା ଆଉ ଗୋଟେ ଶ୍ରୀକୃଷ୍ଣଙ୍କର ଲହୁଣୀ ଖିଆ ଫଟୋ ବା ମୂର୍ତ୍ତି ଲଗାଇବା କଥା। ତ ଆମେ ପୁରା କିଚେନରେ ପୁରା ସବୁ ସେଟଅପ୍ କରିଦେଇଛୁ। ଆଉ ତ ଚାଲନ୍ତୁ, ମୁଁ କିଛି ମିଠା ବନେଇବା ପୂର୍ବରୁ କ'ଣ କ'ଣ କେମିତି ଷ୍ଟାର୍ଟ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଆମେ ବାଲଗୋପାଲଙ୍କୁ ରଖିଦେଇଛୁ। ଆଉ ଏଇଟା ଆମର ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣର ବା ଆଗ୍ନେୟ କୋଣ। ଦେଖନ୍ତୁ, ଯେତେବେଳେ ବି ଦୀପ ବସେଇବେ, ଦୀପ ତଳେ ସବୁବେଳେ ଟିକେ ଦୁବ ହେଲା କି ଅକ୍ଷତ ଅରୁଆ ଚାଉଳ ହେଲା କି ଧାନ ହେଲା ଦେଇକି ଦୀପକୁ ବସେଇବେ। ଆଉ ଦୀପ ଜଳେଇଲା ବେଳେ ସବୁବେଳେ ମୁହଁ ପୂର୍ବକୁ ନହେଲେ ଉତ୍ତରକୁ କରିକି ଜଳେଇବେ। ଫ୍ରେଣ୍ଡସ୍, ଯେତେବେଳେ ବି କିଚେନ୍ ରୁମ୍ରେ ରୋଷେଇ କରିବେ, ସବୁବେଳେ ଫେସ୍ ଆମର ଇଷ୍ଟକୁ ରହିବା କଥା, ମାନେ ଆମ ଗ୍ୟାସ୍ ଷ୍ଟୋଭ୍ ଇଷ୍ଟକୁ ରଖିକି ରୋଷେଇ କଲେ ଶୁଭ। ତ ଯେତେବେଳେ ବି ଆପଣ ରୋଷେଇ କରନ୍ତୁ, ନୂଆ ରୋଷେଇ କରନ୍ତୁ କି ପୁରୁଣା ରୋଷେଇ କରନ୍ତୁ, ଗ୍ୟାସ୍ ଷ୍ଟୋଭ୍ରେ ସବୁବେଳେ ଟିକେ କଞ୍ଚା କ୍ଷୀର ପକେଇକି ଅଗ୍ନି ଦେବତାକୁ ଶାନ୍ତି କରିକି ଆମେ ରୋଷେଇ ଷ୍ଟାର୍ଟ କରିବା। ନହେଲେ କ୍ଷୀର ଉତୁରେଇକି ବି କରିପାରିବେ। ତ ଆମର ଯେବେ ନୂଆ ଷ୍ଟାର୍ଟ ହେଇଥିଲା, ଘର ପ୍ରତିଷ୍ଠା ଯେବେ ଆମର ହେଇଥିଲା, ସେବେ ଆମେ ଇଣ୍ଡକ୍ସନ୍ ହିଟର ନୂଆରେ କ୍ଷୀର ଉତୁରେଇ ଦେଇଥିଲୁ। ଆଉ ଏବେ ଆମେ ଉତୁରେଇ ବି ପାରିବା, ଯେଉଁମାନେ ନୂଆ ଘରେ କରୁଥିବେ କି ନୂଆ ଫାଷ୍ଟ ରୋଷେଇ କରୁଥିବେ। ନହେଲେ ପ୍ରତିଦିନ ଆମେ ଗ୍ୟାସ୍ ଷ୍ଟୋଭ୍ ଉପରେ ଟିକେ କଞ୍ଚା କ୍ଷୀର ଢାଳିଦେବା, ତାପରେ ଆମେ ଆମର କୁକିଂ ଷ୍ଟାର୍ଟ କରିବା।
ତ ଏଇ ଗ୍ୟାସ୍ ଷ୍ଟୋଭ୍ ଆଉ ଚିମ୍ନି ଆମେ ନୂଆ ନେଇଛୁ ଗିଲମାର। ଇଏ ଏଇଟା ହବ୍ ହେଇପାରିବ ଆଉ କୁକଟପ୍ ବି ହେଇପାରିବ। ହବ୍ ହେଲେ କ'ଣ ନା ଏଇଟା କାଟିବାକୁ ପଡ଼ିବ, ତ ମୋତେ ପସନ୍ଦ ନଥିଲା କାଟିକି କରିବା ପାଇଁକା, ଆଉ କିଛି କ୍ଲିନିଂ କରିବାକୁ ଅସୁବିଧା ହେବ। ମୁଁ ବହୁତ ଗୁଡ଼ା ଫ୍ରେଣ୍ଡ ମାନେ ଫିଡ଼ବ୍ୟାକ୍ ଦେଲେ କି ଏମିତି ହିଁ କୁକଟପ୍ ଭଳିଆ ରଖ, ଇଚ୍ଛା ହେବ ଯଦି ପରେ ତାହେଲେ ଆମେ ହବ୍ କରିକି କାଟିକି ଲଗେଇ ପାରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ଷୀରି ପାଇଁକା ମୁଁ କ୍ଷୀର ଗରମ କରିଦେଇଛି ଆଉ ଏଇଠି ମୁଁ କାକରା କରିବି, ସୁଜି କାକରା। ତ ମୁଁ ତ ଅଟା କାକରା, ସୁଜି କାକରା, ମଇଦା କାକରା କେତେ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଜି ମୁଁ ସୁଜି କାକରା ବନାଉଛି। ତ ଗୋଟେ କପ୍ ସୁଜିରେ ମୁଁ 2 କପ୍ ପାଣି ନେଇଛି ଆଉ ଏଇଠି ଜନ୍ତୁଛି, ଆଉ ଛେନା ନଡ଼ିଆ ପୁର ଦେଇକି ଆଜି କାକରା ପିଠା ହେବ। କ୍ଷୀର ଉତୁରିଗଲା ଆମର, ଦେଖନ୍ତୁ ଜନ୍ତୁଣି ରେଡ଼ି ହେଇଗଲା। ଏବେ ମୁଁ ଛେନା ନଡ଼ିଆ ପୁର କରିବି, କାକରା ପିଠା ବନେଇବା। ଛେନା ନଡ଼ିଆ ପୁର ବି ମୋର ରେଡ଼ି। ଆଉ ଚାଲନ୍ତୁ ଆମେ କାକରା ପିଠା ଗଢ଼ିବା। ଅଭିଷେକ କହୁଛନ୍ତି କି ଆଜି ପୁରୀ, ଡାଲମା ଆଉ କ୍ଷୀରି ପିଠା କରିଦେ। ତ ଦେଖିବା, କାକରା ଛାଣିଲା ବେଳେ ବି ପୁରୀ ଛାଣିଦେବା ଆଉ ଡାଲମା ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମୁଁ ସକାଳୁ ସକାଳୁ ଆଜି ଉଠିକି ରେଡ଼ି ହେଇଯାଇଛି। ଏଇଟା ବହୁତ ହି ଜଲ୍ଦି ଆମର ହେଇଯାଏ ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ। ଏଇ ଯେଉଁ ପୁରଟା ନା, ଆପଣମାନେ ଆକୁ ଦେଖନ୍ତୁ, ଆପଣମାନେ ଫ୍ରିଜରେ ରଖିଲେ ଏଇ 15 ଦିନରୁ ମାସେ ବି ରହିଯିବ ଆରାମସରେ, ଭଲସେ କଡ଼ା କରିକି ଯଦି ଆପଣମାନେ କରିବେ। ତ ଦେଖନ୍ତୁ, ମୋର କାକରା ପିଠା ରେଡ଼ି। ଏବେ ଆମେ ଛାଣିବା। ମୋର ଗରମ ଗରମ କ୍ରିସ୍ପି କାକରା ପିଠା ରେଡ଼ି। ଆଉ ପୁଅ ପାଇଁକା ଏଇଠି ମୁଁ ସୁଜି କ୍ଷୀରି କରୁଛି। ତାକୁ ସୁଜି କ୍ଷୀରି ବହୁତ ହି ବଢ଼ିଆ ଲାଗେ। ଆଉ ଫାଷ୍ଟ ପ୍ଲାନ୍ ଥିଲା କି ପୁରୀ କରିବା ପାଇଁ, ତାପରେ ଭାବିଲି କି ବହୁତ ଛଣାଛଣି ହେଇଯିବ, ସେଇଥିପାଇଁକା ମୁଁ ଏଇଠି ଚକୁଳି ପିଠା କରୁଛି ବା ଦୋସା। ଡାଲମା ସାଙ୍ଗରେ ଗରମ ଗରମ ପତଲା ପତଲା ସରୁ ଚକୁଳି ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଆଉ ମୁଁ ବିନା ପିଆଜ ରସୁଣର ଏଇଠି ମୁଗ ଡାଲମା ବି ବନେଇ ଦେଇଛି। ତ ଆଜିର ଆମର special breakfast ready.
Hello guys.
ସବୁ ଖାଇଦବ।
ନିଆ ଦାଦୁ।
ହଁ, ଆସୁନା। Hello guys.
Hello. ନୂଆ ଘରେ ଆଜି
ପ୍ରଥମ ରୋଷେଇ।
ପ୍ରଥମ ରୋଷେଇ।
ହଁ, ଆଜି ଗରମ ଗରମ ଦୋସା, ଡାଲମା, କାକରା ପିଠା।
ହେଇଲୋ, ଇଏ କାଇଁ?
ଏଇ ହାଇ।
ହାଇ।
ଇଏ ଡାଡୁଠୁ ବେଶୀ ଭଲ ନା, କ୍ୟାମେରା ଫ୍ରେଣ୍ଡଲି। ହଁ।
ହାଇ।
ଓକେ।
ଆଜି ପ୍ରଥମ ରୋଷେଇ ନୂଆ ଘରେ, ଦୋସା, ଡାଲମା।
କାକରା ପିଠା ଗୋଟେ ଖାଇକି ମୁଁ ତମକୁ ଖୋଇ ଦଉଛି ଗୋଟେ। ଓ।
ବହୁତ ମିଠା। ସୁଜାତା ଯାହା ହାତରେ ଦିଏ, ତା ହାତରେ ସବୁ ଯାହା ବି ଖାଇଲେ ବେଶୀ ମିଠା ଲାଗେ ମତେ।
ଗାଇସ୍, ଆଜି ଦେଖ ମୁଁ ବଟର ଖାଉଛି।
ଇଏ ଆମ ମଖନ ଚୋର।
ହଁ।
ଲିଟିଲ କ୍ରିଷ୍ଣା।
ହଁ।
ନେ ଖା। ଏତେ ପସନ୍ଦ ତୋତେ ବଟର?
ହଁ।
ଏବେ ଆମେ ଆସିଯାଇଛୁ ବିଏମଡବ୍ଲ୍ୟୁର ସୋରୁମକୁ। ଅଭିଷେକ କେବେଠୁ ଗୋଟେ ବାଇକ୍ ଦେଖିକି ରଖିଥିଲେ, ଟେଷ୍ଟ ଡ୍ରାଇଭ୍ ପାଇଁକା ଟାଇମ୍ ମିଳୁନଥିଲା। ତ ଆଜି ଆମେ ଆସିଛୁ ଟେଷ୍ଟ ଡ୍ରାଇଭ୍ ପାଇଁକା। ତା ସାଇଡ଼ରେ ଦେଖନ୍ତୁ ହାର୍ଲିର ସୋରୁମ୍, ଆଉ ସେଇଠୁ ମୋ ଦିଅର ହାର୍ଲି କିଣିଥିଲା। ଆଉ ଅଭିଷେକ କିନ୍ତୁ କହିଲେ ମୋତେ ବିଏମଡବ୍ଲ୍ୟୁ ନେବାର ଅଛି। ତ ଆମେ ଆସିଛୁ ବିଏମଡବ୍ଲ୍ୟୁ ସୋରୁମ୍, ଟିକେ ଟେଷ୍ଟ ଡ୍ରାଇଭ୍ ହେବ, ତାପରେ ଆମେ କେଉଁଟା ବୁକ୍ କଲୁ ଆଗକୁ କହିବି।
ସେଇଟା ତା ସାଙ୍ଗରେ ଯିବ। ନାଇଁ, ଡାଡୁ ଚଲେଇକି ଆସୁ, ତାପରେ ଆମେ କିଣିଲା ବେଳେ ନବା।
ତୁ ଯିବୁ ଡାଡୁ ସାଙ୍ଗରେ? ଡାଡୁ ଆସୁ ଚଲେଇକି। ଡାଡୁ ଆସୁ। ଡାଡୁ is back. ଏଇଟା ତ ଭଲ ଲାଗୁଛି। ଏଇଟା ବି ତ ଭଲ ଲାଗୁଛି। ଏଟା ଘୋଷ୍ଟ ରାଇଡର ଭଳିଆ ହେଇଛି।
ମାନେ ସମସ୍ତେ ପସନ୍ଦ।
ଅନେଇଲା।
Okay. 7 to 9 would be the basic average cost for a generic.
ଏମିତି କର। ଏଇଟା ମୋର ଗୋଟେ ଉଠେଇବ।
ନା, ମୁଁ ଟିକେ
କଣ କରିବୁ ବେଟା? The TTSI, the first one with the first model.
କେମିତି ଯାଉଛି? ତଳକୁ ତଳ, ତଳକୁ ତଳ।
It was not launched. It was produced only for 1.5 years. Then it was stopped.
ପୁରା ତଳକୁ ଯାଉଛି ନା?
It launched in 2007. I bought to have it. It's completely modified to.
Cat motorcycle.
We both have bike like before we had a kid, we both have done 1.5 years.
Cat motorcycle.
No, she doesn't.
ପଳେଇ ଗଲା, ପଡ଼ିଗଲା, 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 ପଡ଼ିଗଲା।
We have done almost 1.5 lakh kilometers on that bike through India.
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye bye, take care, stay healthy, stay fit, stay home.